3 ଦିନ ପରେ ସ୍କୁଲକୁ ଆସିଲେ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନାର ବଡ଼ଜଲ ୟୁପି ସ୍କୁଲରେ ଗତ ଶନିବାରରୁ ଧନୁତୀର ଧରି ଉତ୍ପାତ ଚଳାଇଥିବା ଧନୀ ମୁଣ୍ଡାକୁ ଗତକାଲି ପୋଲିସ ଗିରଫ କରିଥିଲା। ଏହାପରେ ଆଜି ସ୍କୁଲ ଖୋଲିଥିବା ବେଳେ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଗତ ଶନିବାର ସକାଳୁ ଫୁଲଝର ପଞ୍ଚାୟତର ପିନିକାସାହିର ଧନୀ ମୁଣ୍ଡା ସ୍କୁଲରେ ପହଞ୍ଚି ଉତ୍ପାତ କରିଥିଲା। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରି ତାଙ୍କ ମୁଣ୍ଡ ଫଟାଇ ଦେଇଥିଲା। ଏଥିସହିତ ତାକୁ ଧରିବାକୁ ଯିବାବେଳେ ମହୁଲପଦା ଥାନା ଆଇଆଇସିଙ୍କ ହାତକୁ ତୀରମାଡ଼ କରିଥିଲା। ସ୍କୁଲର ଅଣ୍ଡା, ଚାଉଳ, ଆଳୁ ନେଇ ଛାତରେ ରୋଷେଇ କରି ଖାଇଥିଲା ଧନୀମୁଣ୍ଡା। ଧନୁତୀର ଓ ବାଟୁଳି ଧରି ସ୍କୁଲ ଛାତ ଉପରେ ବସି ରହିଥିଲା। ତାକୁ ଧରିବା ପାଇଁ ବଣାଇ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇ ଥାନାର ଆଇଆଇସି, ଡିଭିଏଫ୍, ସ୍ପେଶାଲ ଫୋର୍ସ ଏବଂ ଅଗ୍ନିଶମ ବିଭାଗର ଏକ ଟିମ୍ ଆଲୁମିନିୟମ ଏବଂ ଲୁହା ପ୍ଲେଟ୍କୁ ଢାଲ କରି ସ୍କୁଲ ଛାତ ଉପରକୁ ସିଡ଼ି ଚଢ଼ିଥିଲେ। ସେଠାରେ କୌଶଳକ୍ରମେ ତାକୁ କାବୁ କରାଯାଇଥିଲା। ତା ନିକଟରୁ ଟାଙ୍ଗିଆ, ଧନୁତୀର, ବାଟୁଳି ଏବଂ ପଥର ଜବତ ହୋଇଛି।
ଦୀର୍ଘ 6 ଦିନ ପରେ ଆଜି ଖୁସିରେ ଆସିଛନ୍ତି ଛାତ୍ରଛାତ୍ରୀ ଏହି ବଡ଼ଜଲ ବିଦ୍ୟାଳୟକୁ। ଧନୁର୍ଦ୍ଧର ଧନୁ ସିଂ, ଯିଏକି ଉତ୍ପାତ କରିଥିଲା ଏହି ସ୍କୁଲକୁ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେ ଛାଡ଼ି ନଥିଲା ବାଟୋଳି ମାରିବା, ଯାହାଫଳରେ ଭୟରେ ବିଦ୍ୟାଳୟକୁ ସେମାନେ ଆସୁନଥିଲେ। ଆସନ୍ତୁ ଆମେ ପଚାରି ବୁଝିବା ଛାତ୍ରଛାତ୍ରୀ ତଥା ଅଭିଭାବକକୁ, ସେମାନେ ଆସିବା ପରେ ତାଙ୍କୁ କ'ଣ ମନରେ କ'ଣ ଭୟ ରହିଥିଲା, କ'ଣ ଅଛି। ଆଚ୍ଛା, ଝିଅମାନେ ଯେଉଁ ଆସିଥିଲେ, କେମିତି କ'ଣ ଥିଲା, କେଉଁ ଭଳିଆ ତୁମକୁ ଡରଉଥିଲା, ତାପରେ କ'ଣ କରୁଥିଲ ଏଠି?
ଆମେ ଏଠି ଆସୁଥିଲୁ ବେଳେ ସେଇ ଲୋକଟା ବାଟୁଳି ମାରୁଥିଲା ଓ ସାର୍ମାନଙ୍କୁ ବି ମାରୁଥିଲା। ଆଜି ଆମେ ବହୁତ ଖୁସି ଅଛୁ। କାଲି ପୋଲିସ ମାନେ ଆସିକି ସେ ଲୋକଟାକୁ ଧରିକିନା ନେଇଗଲେ। ସେଥିପାଇଁ ଆମେ ଖୁସିରେ ବିଦ୍ୟାଳୟକୁ ଆସୁଛୁ।
କ'ଣ କେମିତି ଆପଣଙ୍କ ଛୁଆମାନଙ୍କୁ ପଠାଇବା ପାଇଁ କେମିତି ଡରୁଥିଲେ, କ'ଣ କରୁଥିଲେ ଏଠି?
ଏଇଟା ଶନିବାର ଦିନଠୁ ସେ ଯେଉଁ ମେଣ୍ଟାଲ ଲୋକଟା ଏଠି ରହିକରି ଯେଉଁ ଆମର ହେଡ଼୍ ସାର୍ଙ୍କୁ ଫାଷ୍ଟ ଯେଉଁ ଗୁଲେର ବାଟୁଳି ଧରିକିନା ମାରିଦେଲା, ତା ମୁଣ୍ଡକୁ ଫଟେଇ ଦେଲା। ପ୍ଲସ୍ ତାପରେ ପରେ ସବୁ ଛାତ୍ରଛାତ୍ରୀ ପ୍ଲସ୍ ସାର୍, ଶିକ୍ଷୟିତ୍ରୀ, ଶିକ୍ଷକଙ୍କୁ ସମସ୍ତଙ୍କର ହୃଦୟରେ ଭୟଙ୍କର ଆତଙ୍କିତ ହେଇଗଲେ। ପ୍ଲସ୍ ଆମେ ପ୍ଲସ୍ ସାର୍, ଟିଚର୍ ସମସ୍ତେ ଆଉ ଆମର ଗାଁ ସାହିରେ ବି, ମୋ ତ ଘର ପାଖରେ ଗୋଟେ ରାତି 12 ବଜେ ପର୍ଯ୍ୟନ୍ତ ମୁଁ ରାତିରେ ଶୋଇନାହିଁ।
ସୋମବାର ଠାରୁ ଆମ ବିଦ୍ୟାଳୟ ବନ୍ଦ ଥିଲା। ଭୟରେ ଆମ ଛାତ୍ରଛାତ୍ରୀଙ୍କୁ ଆମ ପାଖ 2-3 କିଲୋମିଟର ପାଖାପାଖି ହେବ ସୁରକ୍ଷିତ ସ୍ଥାନରେ ଅନ୍ୟ ଏକ ବିଦ୍ୟାଳୟରେ ଶିକ୍ଷାଦାନ ଚାଲିଥିଲା। ତାଙ୍କୁ ମଧ୍ୟାହ୍ନ ଭୋଜନ ଦିଆହେଉଥିଲା। କାଲି ରେସ୍କ୍ୟୁ କାର୍ଯ୍ୟ ସନ୍ଧ୍ୟାରେ ଶେଷ ହେବା ପରେ ଆଜି ବିଦ୍ୟାଳୟରେ କିଛି ଅଳ୍ପ ଛାତ୍ରଛାତ୍ରୀ ଆସିଛନ୍ତି। ଏବେ ମଧ୍ୟ ପିଲାଙ୍କ ମନରେ ଭୟ ଅଛି। କିଛି ପିଲା ଯାହା ହଉ ଆସୁଛନ୍ତି। ଆମେ ପିଲାଙ୍କୁ ପୁଣି ସ୍କୁଲକୁ ତାଙ୍କ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
ଦେଖୁଥିଲେ, ସମସ୍ତଙ୍କ ମନରେ ଗୋଟେ ଖୁସି ଯେ ଯାହା ହଉ ଧନୁର୍ଦ୍ଧର ଧନୁ ସିଂ ଧରା ପଡ଼ିଛି ଏବଂ ପୋଲିସ ତାକୁ ଯାହାକି ପୋଲିସ ନେଇଛି ଏବଂ ଛାତ୍ରଛାତ୍ରୀମାନେ ଖୁସି କରୁଛନ୍ତି ଯେ ପୁଣି ଆମେ ଫେରି ଆସିଛୁ ବିଦ୍ୟାଳୟକୁ। ବଡ଼ଜଲ ଗ୍ରାମରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।